କଟକ ଆଉ ଭୁବନେଶ୍ୱରରେ ବହୁତ ପ୍ୟାରେଣ୍ଟସ୍ ବା ଅଭିଭାବକ ଚାହାନ୍ତି ତାଙ୍କ ପିଲାଙ୍କୁ ନାଚ, ଗୀତ, ନୃତ୍ୟ ଶିଖାଇବା ପାଇଁ, କିନ୍ତୁ ଚାହାନ୍ତି ନାହିଁ ଯେ ଆମ ପିଲା ଯାଇ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯାଇ ଶିଖୁ। ତାଙ୍କ ପାଇଁ ଆମ ସଂସ୍ଥା ତାଙ୍କ ପିଲାଙ୍କୁ ଯାଇ ତାଙ୍କ ଘରେ ଯାଇ ନାଚ, ଗୀତ, ନୃତ୍ୟ ଶିଖାଇବାକୁ ଚାହୁଁଛି। ଏବଂ ଏ ଭିଡ଼ିଓରେ ଆପଣ ଫୁଲ୍ ଦେଖିଲେ ଜାଣିପାରିବେ ଯେ ଆମ ସଂସ୍ଥା କେମିତି ଆପଣଙ୍କ ପିଲାମାନଙ୍କୁ ନାଚ, ଗୀତ, ନୃତ୍ୟ, ସଙ୍ଗୀତ ଶିଖାଇବା ସହିତ ବିଭିନ୍ନ ଆର୍ଟ ଫର୍ମ ବିଷୟରେ ଜଣାଇବ ଏବଂ ତାକୁ ଆଗକୁ ନେବା ସହିତ ଏଇଠି ଶିଖାଇବା ସହିତ ତାଙ୍କୁ କାମ ବି ଦେବ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା ଆଉ ଜାଣିବା ଯେ ଆମ ସଂସ୍ଥା କେମିତି ଆପଣ ପିଲାମାନଙ୍କୁ ଶିଖାଇବା ସହିତ କାମ ଦେଉଛି। ନମସ୍କାର, ମୁଁ ସତ୍ୟବ୍ରତ ଦାସ, ଓଡ଼ିଶା ସରକାରଙ୍କର ଏକ ନାଟକ ମହାବିଦ୍ୟାଳୟର ଛାତ୍ର ଏବଂ ବିଗତ 7ରୁ 8 ବର୍ଷ ହେଲା ମୁଁ ନାଟକ କରୁଛି ଏବଂ ଗୋଟେ ସିରିଏଲ୍ ଧାରାବାହିକର ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିସାରିଛି। ଏବଂ ଯେମିତି ଖେଳରେ ଅଲମ୍ପିକ୍ ହୁଏ, ସେମିତି ଆମ ନାଟକରେ ଥିଏଟର ଅଲମ୍ପିକ୍ ହୁଏ। ମୁଁ ଓଡ଼ିଆ ନାଟକକୁ ନେଇ ଭୋପାଳରେ ରିପ୍ରେଜେଣ୍ଟ କରିଛି ମୁଖ୍ୟ ଚରିତ୍ର ହିସାବରେ ଏବଂ ଏବେ ବିଭିନ୍ନ କ୍ଷେତ୍ରରେ ନାଟକ ଲେଖିବା ଏବଂ ଆସିଷ୍ଟ କରିବା, ନାଟକ ଡିରେକ୍ସନ୍ ଦେବା, ଏଇସବୁ କାମ ମୁଁ କରୁଛି। ଏବଂ ଆପଣମାନଙ୍କ ଆଗରେ ମୁଁ ନେଇ ଆସୁଛି ଆମର ଏଇ ସଂସ୍ଥା ଯେଉଁ ଟ୍ୟାଗ୍। ଟ୍ୟାଗ୍ ବିଷୟରେ ଆସନ୍ତୁ ଆମେ ବୁଝିବା, ଆମେ ଜାଣିବା ଟ୍ୟାଗ୍ କ'ଣ। କଟକ, ଭୁବନେଶ୍ୱରରେ ବହୁତ ଅଭିଭାବକ ଚାହାନ୍ତି ଯେ ତାଙ୍କ ପିଲାଙ୍କୁ ଗୀତ, ନାଚ, ନୃତ୍ୟ, ସଙ୍ଗୀତ ସାଙ୍ଗକୁ ଯେମିତି ଆମର ଆର୍ଟ ଫର୍ମରେ ବିଭିନ୍ନ ମୂର୍ତ୍ତି କଳା ହେଉ ଏବଂ ବିଭିନ୍ନ ଯେଉଁ ଶୈଳୀର ଆର୍ଟ ଫର୍ମ ଅଛି, ତାକୁ ଶିଖିବା ପାଇଁ ଚାହାନ୍ତି। କିନ୍ତୁ ସେଇଭଳିଆ ଗୋଟେ ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ଗୋଟେ ଟିଚରଟେ ମିଳିବା, ପୁଣି ଘରକୁ ଯାଇ ତାଙ୍କ ପିଲାଙ୍କୁ ଶିଖେଇବା, ସେଇଭଳି ଜିନିଷଟି ଆମକୁ ମିଳୁନାହିଁ। ଯେଉଁମାନେ ପାଠ ପଢ଼ିଛନ୍ତି, 6ରୁ 8 ବର୍ଷ ପଢ଼ୁଛନ୍ତି, ନାଚ, ଗୀତ, ତବଲା, ଭାୟୋଲିନ୍ ଏସବୁ କ୍ଷେତ୍ରରେ ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କୁ ଧରି ଆମେ ଆପଣଙ୍କ ପାଖକୁ ନେଇ ଆସୁଛୁ ଟ୍ୟାଗ୍ ସଂସ୍ଥା ମାଧ୍ୟମରେ ଆପଣଙ୍କ ପିଲାଙ୍କୁ ଶିଖେଇବା ନାଚ, ଗୀତ, ନୃତ୍ୟ ଏବଂ ଇନଷ୍ଟ୍ରୁମେଣ୍ଟାଲ ଜିନିଷ ଆମେ ଶିଖେଇବା। ଧରାଯାଉ ଆମେ କଥା ହେବା ଡ୍ୟାନ୍ସ ଫର୍ମ ଉପରେ। ଡ୍ୟାନ୍ସର ଦୁଇଟା ଫର୍ମ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ମଡ଼ର୍ଣ୍ଣ, ଗୋଟେ କ୍ଲାସିକାଲ। ତା ଭିତରେ ଆମେ ଯାଉ ସମ୍ବଲପୁରୀ ଶିଖିପାରିବେ ଆପଣ, ଓଡ଼ିଶୀ ନୃତ୍ୟ ଶିଖିପାରିବେ। ତ ଏଇ ସାଙ୍ଗକୁ ଯେଉଁ ମଡ଼ର୍ଣ୍ଣ ଆର୍ଟ ଡ୍ୟାନ୍ସ କୋଲାବରେଟ୍ କରି ଗୋଟେ କମ୍ପାଉଣ୍ଡ ୱେରେ ନୃତ୍ୟର ଜିନିଷ ଜାଣିବା ପାଇଁ, ଯଦି ମୁଁ ବିଶେଷ ଭାବରେ ନୃତ୍ୟ କଥା କହିବି, ଏସବୁ ତଥ୍ୟ ଜ୍ଞାନ ଯିଏ ରଖିଥିବ, ସେଭଳିଆ ପିଲାଟିଏ ଆଜିକା ସମୟରେ ଭୁବନେଶ୍ୱର, କଟକରେ ମିଳିବା ଭାରି କଷ୍ଟ। ତ ଆମେ ଆପଣମାନଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ ନେଇ ଆସିଛୁ ଆପଣଙ୍କ ଘରକୁ ଯାଇକି ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ ନାଚ, ଗୀତ, ନୃତ୍ୟ ଫର୍ମର, ଆର୍ଟ ଫର୍ମର ଯେସବୁ ଅଛି ହୁଏ, ଆମେ ଆପଣ ପିଲାଙ୍କୁ ଶିଖେଇବୁ। ଖାଲି ଶିଖେଇବା କଥା ନୁହଁ, ଆମେ ଶିଖିଗଲା ପରେ ସେ ପିଲାଟି କେମିତି କାମ କରିବ, କେମିତି ଆଗକୁ ଯିବ, ତାର ବି ମାଧ୍ୟମ ସାଜିଛି ଟ୍ୟାଗ୍। ଟ୍ୟାଗ୍ର ଫୁଲ୍ ଫର୍ମ ହେଉଛି ଦ ଆର୍ଟିଷ୍ଟ ଗ୍ରୁପ୍। ଏବଂ ଟ୍ୟାଗ୍ର ଯେଉଁ ଆମେ କଥା ଆଜି କହୁଛୁ, ଆପଣ ପିଲାକୁ ଯଦି ଆପଣ ନାଚ ଶିଖାଉଛନ୍ତି, ତ ନାଚ ଶିଖିଲା ପରେ ତାକୁ କୌଣସି ଏକ ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ଦେବା, ଯେମିତି ଆପଣମାନେ ଜାଣିଥିବେ କଟକ, ଭୁବନେଶ୍ୱରରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପିଲାମାନଙ୍କ ପାଇଁ ନୃତ୍ୟ ନାଟକର କମ୍ପିଟିସନ୍ ହେଉଛି ଏବଂ ବିଭିନ୍ନ ଚ୍ୟାନେଲରେ ଆପଣ ସିରିଏଲ୍ ଦେଖନ୍ତୁ, ଫିଲ୍ମ ପାଇଁ ଯେଉଁ ଅଡ଼ିସନ୍ ହେଉଛି, ତା ପାଇଁ ଆମେ ସ୍ପେସିଆଲି ଆମ ଗୁରୁ ଏବେ ଆମ ସଂସ୍ଥାର ଯେଉଁମାନେ ଆପଣ ପିଲାଙ୍କୁ ଶିଖେଇବେ, ସେମାନେ ପର୍ସନାଲି ତାଙ୍କୁ ଟ୍ରେନିଂ ଦେବେ, ତାଙ୍କ କେୟାରିଂ ନେବେ, ତାଙ୍କ ସାଙ୍ଗରେ ଯିବେ, ତାଙ୍କୁ ପ୍ରମୋଟ୍ କରିବେ। ଏଭଳି ବ୍ୟବସ୍ଥାକୁ ନେଇକି ଆମ ଟ୍ୟାଗ୍ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ 2020ରେ ଆମର ନୂଆ ଶିକ୍ଷାନୀତି ଆସିଲା ଏବଂ ସେଇ ନୂଆ ଶିକ୍ଷାନୀତିରେ ଆପଣମାନେ ଯଦି ଫୁଲ୍ ପଢ଼ିବେ, ଦେଖିବେ ଯେ ଭାରତ ସରକାର ଆମର ପରଫର୍ମିଂ ଆର୍ଟ ହେଉ ବା ଭିଜୁଆଲ୍ ଆର୍ଟକୁ କମ୍ପଲସରି ଏବଂ ନିହାତି ଶିକ୍ଷା ବ୍ୟବସ୍ଥାରେ ସିଏ ଯୋଡ଼ିଛନ୍ତି। ସ୍କୁଲ ଶିକ୍ଷାଠୁ ଆରମ୍ଭ କରି ୟୁନିଭର୍ସିଟି ଯାଏ ଆପଣଙ୍କ ପିଲା ନାଚ, ଗୀତ, ନୃତ୍ୟ ଶିକ୍ଷା ପାଇଁ ବାଧ୍ୟ। କାହିଁକି ନା ଗୋଟେ ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ସେତେବେଳେ ଗୋଟେ ପିଲାର ଆଗକୁ ଯାଇଥାଏ, ଯେତେବେଳେ ସେ ଏଇସବୁ ଆର୍ଟ ଫର୍ମରେ ସେ ଯେତେବେଳେ ଯୋଡ଼ି ହେଇଥାଏ। ଏହାର ବହୁତ ପ୍ରମାଣ ଅଛି। ଆପଣମାନେ ଯେତେବେଳେ ଧୀରେ ଧୀରେ ଆଗକୁ ଯିବେ ବା ଆପଣ ପିଲାଙ୍କୁ ଶିଖେଇବେ, ଆପଣମାନେ ଜାଣିପାରିବେ ଆପଣଙ୍କ ପିଲାଙ୍କର ଡେଭଲପମେଣ୍ଟ କେଉଁ ଭଳିଆ ଟାଇପ୍ର ହେଉଛି। ଏବଂ ଆପଣମାନେ ଭାବୁଥିବେ ଯେ ଟ୍ୟାଗ୍ ସଂସ୍ଥା ମାଧ୍ୟମରେ ଆପଣ ପିଲାଙ୍କୁ ଶିଖାଉଛନ୍ତି, ସେ ଗୁରୁମାନେ ବା ସେ ଟିଚରମାନେ କେଉଁଠିକାର, ସେମାନେ କ'ଣ କରିଛନ୍ତି? ଏବଂ ଯେଉଁମାନେ ଆପଣ ପିଲାମାନଙ୍କୁ ଟ୍ୟାଗ୍ ମାଧ୍ୟମରେ ଶିଖେଇବେ, ସେମାନେ ହାଇଲି ଏଜୁକେଟେଡ଼, ସେମାନେ 6ରୁ 8 ବର୍ଷ ମିନିମମ୍ ପଢ଼ିଥିବେ ଏ ଲାଇନ୍ରେ। ଧରାଯାଉ ଆପଣ ପିଲାଙ୍କୁ ତବଲା ଶିଖେଇବାକୁ ଚାହୁଁଛନ୍ତି, ଭାୟୋଲିନ୍ ଶିଖେଇବାକୁ ଚାହୁଁଛନ୍ତି, ଆପଣ ପିଲାମାନଙ୍କୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟାଲ କିବୋର୍ଡ଼ ଶିଖେଇବାକୁ ଚାହୁଁଛନ୍ତି, ହାରମୋନିୟମ୍ ଶିଖେଇବାକୁ ଚାହୁଁଛନ୍ତି, ଏସବୁ ଶିଖିବା ପାଇଁ ଯେଉଁମାନେ ଆପଣମାନେ ପିଲାଙ୍କୁ ଶିଖେଇବେ, ସେମାନେ 6ରୁ 8 ବର୍ଷ ମିନିମମ୍ ଏ ଲାଇନ୍ରେ ପାଠ ପଢ଼ିଥିବେ, ମିନିମମ୍ 5-7 ବର୍ଷର ଏକ୍ସପିରିଏନ୍ସ ଥିବ। ସେମାନେ ବିଭିନ୍ନ ଜାଗାରେ, ବିଭିନ୍ନ ମଞ୍ଚରେ ସେମାନେ ସେଇ ଆର୍ଟ ଫର୍ମକୁ ପରଫର୍ମାନ୍ସ କରିଥିବେ ବା ସେମାନେ ମଞ୍ଚରେ ପ୍ରଦର୍ଶନ କରିଥିବେ। ସେଇ ପିଲାମାନଙ୍କୁ ନେଇ ଆପଣଙ୍କ ପିଲାମାନଙ୍କୁ ଆମେ ଶିଖେଇବାକୁ ଯାଉଛୁ ଆଜ୍ଞା। ନାଚ, ଗୀତ, ସଙ୍ଗୀତ, ନୃତ୍ୟର ବିଭିନ୍ନ ୱେର ଯେଉଁ ଆର୍ଟ ଫର୍ମ ଅଛି, ଆମେ ଆପଣ ପିଲାମାନଙ୍କୁ ଶିଖେଇବୁ। ଏବେ ଆସନ୍ତୁ ଆମେ ଜାଣିବା ଯେ ଟ୍ୟାଗ୍ ସଂସ୍ଥା କ'ଣ ପାଇଁ ଆରମ୍ଭ ହେଲା ଏବଂ କ'ଣ ପାଇଁ ଶିଖଉଛି ଘରେ ଘରେ ଯାଇ କାହିଁ ଶିଖଉଛି? ଏବଂ ମୁଁ ଚାହୁଁଛି ଯେଉଁମାନେ ଆପଣମାନେ ଜାଣିଥିବେ ଯେ ଆମେ ସମସ୍ତେ ଭାବୁଛେ ଯେ ଗୋଟେ କଳାକାରଟେ ଲାଇଫରେ ସେ ଟଙ୍କା ଇନକମ୍ କରିପାରିବନି, ବଞ୍ଚି ପାରିବନି। ଏଇ ଜିନିଷରୁ, ଏଇ ପ୍ରଶ୍ନରୁ ଆରମ୍ଭ ହୋଇଛି ଟ୍ୟାଗ୍। ଏବଂ ଯେଉଁମାନେ ଟ୍ୟାଗ୍ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କ ପିଲା ଯଦି କାଲି ଆମ ଟ୍ୟାଗ୍ ସହିତ ଯୋଡ଼ି ହେଲା, ସେ ଗୀତ, ନାଚ, ନୃତ୍ୟ, ତବଲା, ହାରମୋନିୟମ ଏବଂ ଇନଷ୍ଟ୍ରୁମେଣ୍ଟାଲ ଜିନିଷରେ ଯଦି ଭାୟୋଲିନ୍ ଶିଖିଲା ଏବଂ ବଂଶୀ ଶିଖିଲା କି କୌଣସି ବାଦ୍ୟଯନ୍ତ୍ର ବୀଣାଟେ ଶିଖିଲା, ଆପଣ ପିଲାମାନଙ୍କୁ ବି ଯଦି ଆପଣ ଚାହିଁବେ ଯେ କହୁଥିବେ ଯେ ଆପଣଙ୍କ ପିଲା କିଛି ଶିଖିପାରିବନି, ବେ ଶିଖି ସାରିଲା ପରେ ବି କିଛି ଲାଇଫ୍ ବନେଇ ପାରିବ ନାହିଁ, ଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ଆଜି ଆରମ୍ଭ ହୋଇଛି ଟ୍ୟାଗ୍। ଷ୍ଟୁଡ଼ିଓ SBR ବହୁତ ସୁନ୍ଦର କାମ କରୁଛି, ୟଙ୍ଗ ପିଲାମାନଙ୍କୁ ତାଙ୍କୁ ବାଟ ଦେଖାଉଛି ଯେ ସେ କେମିତି କମ୍ ସମୟରେ ବା ଠିକ୍ ଜ୍ଞାନରେ ଆମ ୱେରେ ମାନେ କାମ କରିବେ ଆମ ଲାଇନରେ। ତ ମୁଁ ଭାରି ଖୁସି ଯେ ମୁଁ ଟ୍ୟାଗ୍ ମାଧ୍ୟମରେ ଆଜି ଯୋଡ଼ି ହେଇଛି, କୋଲାବରେଟ୍ କରିଛି ଷ୍ଟୁଡ଼ିଓ SBR ସହିତ। ଏବଂ ଷ୍ଟୁଡ଼ିଓ SBR ଯେଉଁ ଭଳିଆ କାମ କରୁଛି, ପିଲାମାନଙ୍କୁ, ନୂଆ ପିଲାଙ୍କୁ ଶିଖଉଛି, ବୁଝଉଛି, ଜଣଉଛି, ଭାରି ଖୁସି ଲାଗୁଛି ଯେ ଷ୍ଟୁଡ଼ିଓ SBR ଏତେ ବଢ଼ିଆ କାମ କରୁଛି, ଏଇଭଳିଆ ଭାବନାରେ କାମ କରୁଛି। ଏବଂ ସବୁଠୁ ବଡ଼ କଥା, ମୁଁ ଧନ୍ୟବାଦ ଦେବି ଆମ ଷ୍ଟୁଡ଼ିଓ SBR ସତ୍ୟ ଭାଇଙ୍କୁ। ସତ୍ୟ ଭାଇ ଏଇଭଳିଆ ଗୋଟେ ୟଙ୍ଗ ପିଲାଟେ ଏତେ କଥା ଭାବିଛନ୍ତି, ଏତେ କଥା କରିଛନ୍ତି ଏବଂ ଏସବୁ ଭାବନା ହୁଏତ କେହି ଭାବି ପାରିନଥାନ୍ତେ, କାହିଁକିନା ସମସ୍ତେ ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ ଲାଗିଛନ୍ତି। ତେଣୁକରି ଷ୍ଟୁଡ଼ିଓ SBR ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟ୍ୟାଗ୍ ଆଜି ଷ୍ଟୁଡ଼ିଓ SBR ସହିତ କୋଲାବରେଟ୍ କରିଛି। ମୁଁ ବହୁତ ଖୁସି ଯେ ଷ୍ଟୁଡ଼ିଓ SBR ସହିତ ମୁଁ କାହିଁକି ଯୋଡ଼ି ହେଲି। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ଷ୍ଟୁଡ଼ିଓ SBR ସହିତ 6ରୁ 70 ବର୍ଷ ଲୋକ ଯାଏ ଏ ଯୋଡ଼ି ହେଇଛନ୍ତି ଆମର ଷ୍ଟୁଡ଼ିଓ SBR ସହିତ। ତେଣୁ ମୁଁ ଭାବିଲି ଯେ ସବୁଠୁ ବେଷ୍ଟ ମାଧ୍ୟମ ହେବ ଷ୍ଟୁଡ଼ିଓ SBR କି ଷ୍ଟୁଡ଼ିଓ SBR channel ଏମିତି ଗୋଟେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ରେ କଳାକୁ ଭଲ ପାଉଥିବା କଳାତ୍ମକ ଲୋକମାନେ ଦେଖନ୍ତି ଏ ଭିଡ଼ିଓମାନଙ୍କୁ। ତେଣୁ ଭାରି ଖୁସି, ଏଇଥିପାଇଁ ହିଁ ମୁଁ ଷ୍ଟୁଡ଼ିଓ SBR ସହିତ ଯୋଡ଼ି ହେଲି ଏବଂ ଷ୍ଟୁଡ଼ିଓ SBR ସହିତ କାମ କରିବା ପାଇଁ ଚାହିଁଲି। ଆପଣମାନଙ୍କ ପାଇଁ ମୁଁ କହି ରଖୁଛି ଯେ ଟ୍ୟାଗ୍ର ଭବିଷ୍ୟତ ହେଉଛି, ଆମେ ପ୍ଲାନିଂ କରିଛୁ ଅଲ୍ ଓଡ଼ିଶାରେ ଯେଉଁ ଚାରିଟା ମହାବିଦ୍ୟାଳୟ ଅଛି ବଡ଼ ବଡ଼, ଯେଉଁମାନେ ଶିଖାଉଛନ୍ତି, ଭଦ୍ରକରେ ଅଛି, ଆମ ଭୁବନେଶ୍ୱରରେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ଆପଣମାନେ ଜାଣିଥିବେ। ଏମିତି ଚାରିଟା ବଡ଼ ବଡ଼ ମହାବିଦ୍ୟାଳୟ ଅଛି ଯେଉଁଠି ଆମ ଆର୍ଟ ଫର୍ମରେ ପିଲାମାନଙ୍କୁ ନାଚ, ଗୀତ, ସଙ୍ଗୀତ, ନୃତ୍ୟ କଳାଠୁ ଆରମ୍ଭ କରି ଚିତ୍ରକଳା ଯାଏ ଶିଖାଉଛନ୍ତି। ତ ସେଠୁ ପାହାଡ଼ ମାନେ ବାହାରୁଥିବା ପିଲାମାନେ, ତା ସାଙ୍ଗକୁ ଯେଉଁମାନେ ବଡ଼ ବଡ଼ ଲେକ୍ଚର ଅଛନ୍ତି, ଗେଷ୍ଟ ଲେକ୍ଚର ଅଛନ୍ତି, ତାଙ୍କୁ ଧରି ଟ୍ୟାଗ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ଏବଂ ଓଡ଼ିଶାରେ ଗୋଟିଏ ପିଲା ଆର୍ଟ ଫର୍ମରେ ପାଠ ପଢ଼ି ଆଗକୁ ଭବିଷ୍ୟତ କରିପାରିବ ବୋଲି ତାର ପ୍ରମାଣ ଖୋଜିବାର ଲାଗିଛି ଟ୍ୟାଗ୍। ତେଣୁ ଆସନ୍ତୁ ଟ୍ୟାଗ୍ର ଆମେ ସହିତ ଯୋଡ଼ି ହେବା, ଟ୍ୟାଗ୍କୁ ଆଗକୁ ନେବା, ଆପଣଙ୍କ ପିଲାଙ୍କୁ ଆଗକୁ ନେବା ସହିତ ଆମ ଟ୍ୟାଗ୍ର ଏମିତି ଗୋଟେ କାମ କରିବ ଯେମିତି ସାରା ଓଡ଼ିଶାରେ ଗୋଟେ କଳାତ୍ମକର ନୂଆ ଦିଗ ହଉ, ନୂଆ ଦିନ ଆସୁ ଏବଂ ଯେଉଁମାନେ କଳା କ୍ଷେତ୍ରରେ ପଢ଼ୁଛନ୍ତି ବା ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, କେଉଁଦିନ ହତାଶ ନିରାଶ ନ ହୋଇ ଏ ଲାଇନ୍ ନ ଛାଡ଼ନ୍ତୁ। ଏହାର ଗୋଟିଏ ଉଦ୍ଦେଶ୍ୟ ରହିଛି ଟ୍ୟାଗ୍ର। କୌଣସି ଆର୍ଟ ଫର୍ମରେ ଯଦି କୌଣସି ବ୍ୟକ୍ତି ଗୋଟେ ବଡ଼ ଆଚିଭମେଣ୍ଟ କରିଥିବେ, ଧରାଯାଉ ଜଣେ ଭଲ ଗୀତ ଗାଇପାରୁଛି, ଭଲ ଡ୍ରଇଂ କରିପାରୁଛି, ଭଲ ଗୀତ ନାଚ ଶିଖେଇ ପାରୁଛି, ତ ଆମେମାନେ ରିକ୍ୱେଷ୍ଟ କରୁଛୁ ଦୟାକରି ଟ୍ୟାଗ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଟ୍ୟାଗ୍ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବ। ତା ସାଙ୍ଗରେ ପୁଣି ଷ୍ଟୁଡ଼ିଓ SBR ଅଛି ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ। ଆମ ସହିତ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ସ୍କ୍ରିନ୍ରେ ଆମ ନମ୍ବର ଲେଖା ଅଛି, ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି, ଫୋନ୍ କରି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ଆଜିକା ସମୟରେ ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ବିଭିନ୍ନ ସମୟ ବା ଆର୍ଥିକ ପରିସ୍ଥିତି ଏବଂ ବିଭିନ୍ନ କାରଣରୁ ସେମାନେ ଆଜି ପଛରେ ଗାଁରେ ଅଛନ୍ତି ଏବଂ ସେମାନେ ଆଗକୁ ଯାଇପାରୁନାହାନ୍ତି, ତାହେଲେ ନିହାତି ଆପଣମାନେ ଟ୍ୟାଗ୍ ଏବଂ ଆମ ଷ୍ଟୁଡ଼ିଓ SBR ସହିତ ଯୋଗାଯୋଗ କରନ୍ତୁ। ଏବଂ ସ୍ପେଶାଲ thanks କହିବି ଷ୍ଟୁଡ଼ିଓ SBR ସତ୍ୟ ଭାଇଙ୍କୁ, ସେ ମୋତେ ଚାନ୍ସ ଦେଲେ ଆପଣମାନଙ୍କ ସହିତ କଥା ହେବା ପାଇଁ, ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଦୟାକରି ଷ୍ଟୁଡ଼ିଓ SBR ଚ୍ୟାନେଲକୁ like and share and subscribe କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।